ଶୈତାନ ସାଜିଲା ଜନ୍ମ କଲା ବାପା। ମାଟି ତଳେ ପୋତା ଯାଇଥିବା ଦେଢ଼ ମାସର ଶିଶୁର ମୃତଦେହ ଉଦ୍ଧାର କଲା ପୋଲିସ। ଗତ 30 ତାରିଖରେ ଭଦ୍ରକ ଜିଲ୍ଲା ଗେଲଟୁଆ ଗାଁରେ ପାରିବାରିକ କଳହରୁ ଦେଢ଼ ମାସ ଶିଶୁକୁ ମାରି ମାଟି ତଳେ ପୋତି ଦେଇଥିଲା ବାପା। ମାର ଅଭିଯୋଗ ପରେ ଅଭିଯୁକ୍ତ ବାପାକୁ ପୋଲିସର ପଚରାଉଚରା ପରେ ମାଟି ତଳୁ ଶିଶୁର ମୃତଦେହ ଉଦ୍ଧାର କରିଛି ପୋଲିସ। ଗତ 30 ତାରିଖରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା। ଏହାପରେ ନିଶାସକ୍ତ ଅବସ୍ଥାରେ ଶିଶୁପୁତ୍ରକୁ ମାରିଦେଇ ମାଟି ତଳେ ପୋତି ଦେଇଥିଲା ବାପା। ଏନେଇ ଭଦ୍ରକ ଟାଉନ ଥାନାର ଅଭିଯୋଗ ପରେ ପୁଲିସ ତଦନ୍ତ କରିବା ସହ 10 ଦିନ ପରେ ମାଟି ତଳୁ ଶିଶୁପୁତ୍ରର ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦେଇଛି।
ଏ ଭାଇ ବିସ୍କୁଟ ଖାଇ ଶୋଇଛି, ଏ ଭାଇ ଦେଖିଲା ମୁଁ ଭାବି।
ଶୋଇବା ପରେ ଡେରି ସାଇଡ଼୍ରେ ଶୁଏ, ସେଦିନ ମଝିରେ ଶୋଇ ଦେଇଛି। ତାପରେ ମୁଁ ଟିକେ ନିଶା ପିଇ ଦେଇଥିଲି, କେତେ ହାତ ବାଜି ଯାଇଛି ଆଉ।
ମାନେ କ'ଣ କେମିତି ମଲା ପୁଅ?
ତାପରେ ମୋ ସ୍ତ୍ରୀ ଯେତେବେଳେ କ୍ଷୀର କୁଆ ପାଇଁ ଉଠିଲା, ଦେଖିଲା କହୁଛି ଛୁଆଟା ମରିଯାଇଛି। ଯେତେବେଳେ ଛୁଆଟା ମରିଯାଇଛି କହୁଛି, ମୁଁ ଉଠିଯାଇଛି ଆଉ ସେତେବେଳକୁ ସିଏ କୂଳକୁ ଉଠିଲା ଟିକେ। ତାପରେ ମୋତେ ଧରେଇ ଦେଇକି ସିଏ ତା ଲୋକଙ୍କୁ ଡାକିଦେବା ଆଉ।
ତମେ ମାରିଦେଇଛ ବୋଲି କହିଲା?
ଆଜ୍ଞା।
ତାପରେ ତମେ କ'ଣ କଲ ସେ ଛୁଆଟାକୁ ନେଇକି?
ଆଜ୍ଞା, ତାପରେ ରାତି ସାରା ରଖିନୁ। ରଖିନୁ, ତାପରେ ଲୋକ ସବୁ ଦେଖିଲେ। ଦେଖିଲା ପରେ ଗାତ ଖୋଳିବା ପାଇଁ ଆରମ୍ଭ କଲୁ। ଆରମ୍ଭ କରିକି ତାପରେ ଆଜ୍ଞା।
ପୋତିଦେଲ?
ଆପଣ ଦେଖୁଥିଲେ ସେ ମାତାଲ ବାପାର କାହାଣୀ, ଯିଏକି ନିଜର ଦେଢ଼ ମାସର ଶିଶୁପୁତ୍ରକୁ ମାରିବା ପରେ ମାଟି ତଳେ ପୋତି ଦେଇଥିଲା ଏବଂ ନିଜେ ଗୋଟି ଗୋଟି କରି ସବୁ ସତ ଗଣମାଧ୍ୟମ ଆଗରେ କହିଛି, ପୋଲିସ ଆଗରେ ମଧ୍ୟ ବୟାନ ରଖିଛି କିଭଳି ଭାବରେ ତା ପୁଅକୁ ସେ ରାତିରେ ମାରି ଦେଇଥିଲା। ସାମାନ୍ୟ କଳହ ଯୋଗୁଁ ଏଇ ଶୈତାନ ବାପା, ଜନ୍ମ କଲା ବାପା ନିଜ ପୁଅକୁ କିଭଳି ଭାବରେ ହତ୍ୟା କଲା ଏବଂ ହତ୍ୟା କରିବା ପରେ ପୁଅଟିକୁ ନେଇକି ମାଟି ତଳେ ପୋତି ଦେଇଥିଲା ଏବଂ ଦେଢ଼ ମାସର ଶିଶୁ ପୁତ୍ରଟିକୁ ହତ୍ୟା କରିଥିଲା ଏଇ ଶୈତାନ ବାପା। ସେ ଶୈତାନ ବାପା ଜଣକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି। ତେବେ ତାଙ୍କ ସ୍ତ୍ରୀଙ୍କର ଯେଉଁ ବୟାନ ଥିଲା ଯେ ତାଙ୍କ ସ୍ତ୍ରୀ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ ଯେ ମୋ ସ୍ୱାମୀ ହିଁ ମୋ ପୁତ୍ରର ହତ୍ୟାକାରୀ। ତାଙ୍କର ତିନୋଟି ସନ୍ତାନ ଥିଲେ। ତେବେ ଯେଉଁ ସବୁଠୁ ଛୋଟ ସନ୍ତାନଟି ଥିଲା, ଯିଏ ଶେଷ ସନ୍ତାନଟି ଥିଲା, ତାକୁ ସେ ସାରା ଜୀବନ ତାକୁ ମାରିଦେଇଛି ଏବଂ ସାମାନ୍ୟ ଗଣ୍ଡଗୋଳ ଯୋଗୁଁ ଶୈତାନ ବାପା କିଭଳି ଭାବରେ ନିଜ ପୁତ୍ରକୁ ମାରିବା ପାଇଁ ମଧ୍ୟ ପଛକୁ ପଛାଇନି ଏବଂ ସେଇ ଘଟଣାକୁ ନେଇ ପୋଲିସ ତଦନ୍ତ କରିଛି ଏବଂ ଯେତେବେଳେ ପଚରାଉଚରା କରିଛି, 10 ଦିନ ତଳୁ ତାକୁ ସେ ମାଟି ତଳେ ପୋତିଥିଲା ଏବଂ ସେଇ ମାଟିକୁ ଖୋଳାଯାଇଛି। ମାଟି ଖୋଳାଯିବା ପରେ ଶିଶୁପୁତ୍ରର ମୃତଦେହକୁ ପୋଲିସ ଜବତ କରିଛି ଏବଂ ଏନେଇକି ହସ୍ପିଟାଲକୁ ମଧ୍ୟ ପଠାଯାଇଛି, ତାର ଶବ ବ୍ୟବଚ୍ଛେଦ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ବା ଶୈତାନ ବାପାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି। ତେବେ ଆପଣ ଦେଖୁଛନ୍ତି ଯିଏକି ମାଟି ତଳେ କେମିତି ମୃତଦେହଟି 10 ଦିନ ଧରି ରହିଲା ଏବଂ ଏ ବାବଦରେ କାହାରିକୁ ବି ଖବର ଦିଆଗଲା ନାହିଁ। ଶୈତାନ ବାପା ଜଣକ ନିଜ ପୁଅକୁ ମାରିବା ପରେ ମାଟି ତଳେ ପୋତି ନିଜକୁ କିଛି ନ ଜାଣିଲା ଭଳି ସେ ସବୁବେଳେ ଘରେ ରହୁଥିଲା ଏବଂ ଯେତେବେଳେ ସ୍ତ୍ରୀ ଜଣକ ଥାନାକୁ ଆସିଲେ ଏବଂ ଦ୍ୱାରସ୍ଥ ହେଲେ, ତାପରେ ପୁରା ଘଟଣା ସ୍ପଷ୍ଟ ହୋଇଥିଲା। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି, ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ପୁରା ଘଟଣା କ'ଣ ଘଟିଥିଲା ଏବଂ 10 ଦିନ ତଳେ ଯେଉଁ ମୃତ ଦେହଟିକୁ ପୋତା ଯାଇଥିଲା, ତାକୁ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଜବତ କରାଗଲା?
ଦେଖନ୍ତୁ ସୌଭାଗ୍ୟ, ଗତ ଅଗଷ୍ଟ 30 ତାରିଖ ଦିନ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଉ ଗେଲଟୁଆ ନ୍ୟୁ କଲୋନୀ ବୋଲି ଯୋଉ ସାହି ଅଛି, ଆଦିବାସୀ ସାହି, ସେଇ ସାହିରେ ଗତ 30 ତାରିଖ ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଟୁବୁ ମୁଣ୍ଡା ଏବଂ ନନ୍ଦିନୀ ମୁଣ୍ଡା ସ୍ୱାମୀ ସ୍ତ୍ରୀ ପ୍ରବଳ ଝଗଡ଼ା ଲାଗିଥାଏ ପାରିବାରିକ କଳହକୁ କେନ୍ଦ୍ର କରିକି। ସେଇ ଅଗଷ୍ଟ 30 ତାରିଖ ଦିନ ହିଁ ସେମାନେ ରାତିରେ ଉଭୟ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମଦ୍ୟପାନ କରିଥିଲେ ଏବଂ ପ୍ରବଳ ପିଇଥିଲେ। ପିଇଲା ପରେ ସେମାନଙ୍କର ଯୋଉ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ଭିତରେ ପାରିବାରିକ କଳହକୁ ନେଇକି ଏବଂ ଟଙ୍କା ପଇସାକୁ ନେଇକି ତାଙ୍କର ଝଗଡ଼ା ଆରମ୍ଭ ହେଇଥିଲା। ସେ ପରବର୍ତ୍ତୀ ସମୟରେ ଏଭଳି ଘଟଣା ବଢି ଯାଇଥିଲା। ତାଙ୍କ ପାଖରେ ରାତିରେ ଶୋଇଲା ବେଳେ ଯୋଉ ଛୋଟ ପିଲା, ତାଙ୍କର ଦୁଇଟି ତିନିଟି ପିଲା ତିନୋଟି ଶୋଇଥିଲେ ଏବଂ ଦେଢ ମାସର ଏକ ଶିଶୁ ଯୋଉ ତାଙ୍କ ପାଖରେ ଶୋଇଥିଲା, ପୁଅ ପିଲା, ଶିଶୁ କନ୍ୟା, ଶିଶୁ ପୁତ୍ର, ସେଇ ଶିଶୁ ପୁତ୍ରକୁ ସେ କୋଉ ପରିସ୍ଥିତିରେ କେମିତି ସେ ବାପ ହତ୍ୟା କଲା, ତାର ଏହାର ତଦନ୍ତ ଏଇଖିଣା ପୋଲିସ କରୁଛି। କିନ୍ତୁ ଗତ 2 ଦିନ ତଳେ ପୁଣି ଯେତେବେଳେ ଦୁଇ ଜଣଙ୍କ ଭିତରେ ବିବାଦ ଘଟିଛି, ଯାହା ଫଳରେ କି ତା ସ୍ତ୍ରୀ, ସେ ଅଭିଯୁକ୍ତର ସ୍ତ୍ରୀ ଯେ ନନ୍ଦିନୀ ମୁଣ୍ଡା, ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ ଯେ ସ୍ୱାମୀ ମତେ ବାରମ୍ବାର ପିଟୁଛନ୍ତି ବୋଲି ମଦ ପିଇକି। ଏଇ ଘଟଣାକୁ ନେଇକି ପୋଲିସ ତାଙ୍କ ଘରେ ପହଞ୍ଚିଥିଲା, କିନ୍ତୁ ପହଞ୍ଚିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଯୋଉ ପରିସ୍ଥିତିରେ ଏଇ ଯୋଉ ଛୁଆକୁ ସେମାନେ ମାରିକି ପୋତି ଦେଇଥିଲେ 10 ଦିନ ପୂର୍ବରୁ, ଏ ଘଟଣା ସତ୍ୟତା ସାମ୍ନାକୁ ଆସିଥିଲା ଯୋଉ ନନ୍ଦିନୀଙ୍କ ମୁହଁରୁ। ତେବେ ପୋଲିସ ଗତକାଲି ମଧ୍ୟ ସେ ଘଟଣା ତଦନ୍ତ ଆରମ୍ଭ କରିଥିଲା। ଗତକାଲି ରବିବାର ଥିଲା, ଯେହେତୁ ମାଜିଷ୍ଟ୍ରେଟ ଆସିପାରିଲେନି, ଆଜି ମାଜିଷ୍ଟ୍ରେଟ ଉପସ୍ଥିତିରେ ଏବଂ ବାଲେଶ୍ୱର ସାଇଣ୍ଟିଫିକ ଟିମ୍ ଆସିଲା ପରେ ସମସ୍ତଙ୍କ ସାମ୍ନାରେ ଆଜି ଖୋଳା ହେଇଥିଲା। ସେ ମାଟିରୁ ଶବ ବାହାରିଥିଲା, ଶିଶୁପୁତ୍ରର ଶବ ବାହାରିଲା ପରେ ସେ ଶବକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନା ପଠାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଫରେନ୍ସିକ ଲ୍ୟାବ ମଧ୍ୟ ଭୁବନେଶ୍ୱର ପଠାଇ ଦିଆଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା କଣ, କୋଉ ପରିସ୍ଥିତିରେ ସେ ହତ୍ୟା କଲା, କାହିଁକି ହତ୍ୟା କଲା, ଏହାର ତଦନ୍ତ ଆରମ୍ଭ କରିଛି ପୋଲିସ। ସୌଭାଗ୍ୟ।
ତେବେ ଶଶିଭୂଷଣ, 10 ଦିନ ତଳେ ହତ୍ୟା କରାଗଲା, କିନ୍ତୁ ଏ ଯେଉଁ ପତ୍ନୀ ଜଣକ ଯେଉଁ ସତ ଉନ୍ମୋଚନ କଲେ ଏବଂ ଶୈତାନ ବାପାର ସତ କେମିତି ପଦାକୁ ଆସିଲା?
ଦେଖନ୍ତୁ, ଯାହା ନନ୍ଦିନୀ କହିବା କଥା ଗଣମାଧ୍ୟମକୁ ଏବଂ ପୋଲିସକୁ ଯେ ବାରମ୍ବାର ମତେ ସେ ମାରେ ଏବଂ ଛୁଆ ପିଲାଙ୍କୁ ମାରେ, ଆର୍ଥିକ ଅନଟନ ପରିସ୍ଥିତିକୁ ନେଇ ଆମ ଭିତରେ ଝଗଡା ହୁଏ ଏବଂ ଉଭୟ ମଧ୍ୟ ଆମେ ଖଟିକି କାମ କରୁ, ପେଟ ପୋଷୁ। କିନ୍ତୁ ଏଭଳି ପରିସ୍ଥିତିରେ ଗତ 4 ଦିନ ତଳେ ଯେତେବେଳେ ସେ ପୁଣି ତା ସ୍ୱାମୀ ନନ୍ଦିନୀ ମୁଣ୍ଡାକୁ ମାରପିଟ କଲା ମଦ୍ୟପାନ କଲା ପରେ, ଏଇ ଘଟଣାକୁ ନେଇକି ସେ ବାଧ୍ୟ ହେଇକି ଯେତେବେଳେ ପରିସ୍ଥିତି ଭୟାବହ ହେଲା, ସେ ପୋଲିସ ପାଖକୁ ଯେତେବେଳେ ପହଞ୍ଚିଲେ ସାହାରା ପାଇଁ, ନ୍ୟାୟ ପାଇଁ, ସେଇ ପରିସ୍ଥିତିରେ ପୋଲିସ ଯେତେବେଳେ ଇନକ୍ୱାରି ପାଇଁ ତାଙ୍କ ଘରକୁ ଗଲେ, କାହିଁକି ମରିଛି, କଣ ଘଟଣା, ସେଇଠି ସେ ନନ୍ଦିନୀ ଘଟଣା ପ୍ରକାଶ କରିଥିଲେ ଯେ ତା ପୁଅକୁ ମାରି ଦେଇଛନ୍ତି। କୋଉ ଭଳିଆ ମରିଛି ଆମେ ଜାଣିନାହୁଁ, କିନ୍ତୁ ସକାଳୁ ଆମେ ଜାଣିଲା ପରେ ଉଭୟ ଆମେ ସେ ମାଟିରେ ପୋତି ଦେଇଥିଲୁ।
ତେବେ ଶଶିଭୂଷଣ, କ'ଣ କହୁଛି ପୁଲିସ ତଦନ୍ତ? ଜାଣି ଶୁଣି ତାଙ୍କ ଶିଶୁପୁତ୍ରକୁ ସେ ହତ୍ୟା କରିଥିଲେ ନା ତାଙ୍କ ଅଜାଣତରେ ତାଙ୍କୁ ସେ ହତ୍ୟା କରିଥିଲେ?
ଦେଖନ୍ତୁ, ପୋଲିସ ଏଇଖିଣା ଯାହା ଅଡୁଆରେ ପଡିଛି, ଯୋଉ ଘଟଣା ଆପଣ ପଚାରୁଛନ୍ତି, ଯୋଉ କ୍ୱେଶ୍ଚନ ଯେ ପ୍ରକୃତରେ ସେ ମାରିଛି ନା ଅଜାଣତରେ ଘଟଣା ହେଇଛି, ଏଇ ଘଟଣାକୁ ନେଇକି ଏଇଖିଣା ଅଡୁଆରେ ପଡିଛି ଗ୍ରାମାଞ୍ଚଳ ପୋଲିସ। ଟିକିନିକ ତଦନ୍ତ ସେ ଘଟଣାସ୍ଥଳରେ କରିଛି। ପ୍ରାଥମିକ ତଦନ୍ତରୁ ସେମିତି କୌଣସି ସତ୍ୟତା ଏଇଖିଣା ପୋଲିସ ଜାଣିପାରୁନି। ପୋଲିସର କହିବା କଥା, କୋଉ ପରିସ୍ଥିତିରେ ଦି ଜଣ ଯେହେତୁ ନିଶାରେ ଥିଲେ, ସେ ନିଶା ପରିସ୍ଥିତି, ନିଶା ଅବସ୍ଥାରେ ଥିବା ପରିସ୍ଥିତିରେ କୋଉ ଭଳିଆ ସେ ମାରିଲେ କି ତାଙ୍କୁ କୌଣସି ପରିସ୍ଥିତିରେ ଶୋଇବା ବେଳେ ଗୋଡ ହାତ ତା ବେକ ଉପରେ ପଡିଯାଇଛି, ତାପରେ ତାର ମୃତ୍ୟୁ ହେଇଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ମାଟିରେ ପୋତିଛନ୍ତି। ଏ ତମାମ ଘଟଣାକୁ ନେଇକି ଗ୍ରାମାଞ୍ଚଳ ପୋଲିସ ଏଇଖିଣା ତଦନ୍ତ ଆରମ୍ଭ କରିଛି। ସୌଭାଗ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ସ୍ୱାମୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ତଦନ୍ତ ଆଗକୁ ଗଲେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ।
କୋଉଟା ଦିନର? ଦିନର।
ଦିନର ମଟନ ନା।